ରଙ୍ଗର ପର୍ବ ହୋଲି ପରେ ବୁଧ ଗ୍ରହଙ୍କ ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା 26 ତାରିଖ 3ଟା 9 ମିନିଟ୍ ସମୟରେ ମେଷ ରାଶିରେ ବୁଧ ଗ୍ରହ ପ୍ରବେଶ କରିବେ। ଏପ୍ରିଲ 9 ତାରିଖ ରାତି 9ଟା 22 ମିନିଟ୍ ପର୍ଯ୍ୟନ୍ତ ମେଷ ରାଶିରେ ବୁଧ ରହିବେ। ଏହି ପରିବର୍ତ୍ତନ ଯୋଗୁଁ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଚମକିବାକୁ ଯାଉଛି। ମେଷ ରାଶିରେ ବୁଧ ପ୍ରବେଶ କରିବା ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ବ୍ୟବସାୟରେ ଉନ୍ନତି ଆସିବାର ରହିଛି। ସୁବର୍ଣ୍ଣ ସୁଯୋଗ ମିଳିବା ସହ ଧନ ଲାଭର ସମ୍ଭାବନା ଅଛି। ପାରିବାରିକ ଜୀବନ ସୁଖମୟ ହେବାକୁ ଥିବାବେଳେ ପରୀକ୍ଷାରେ ସଫଳତା ମିଳିବ ବୋଲି କୁହାଯାଉଛି। ବୁଧଙ୍କ ରାଶି ପରିବର୍ତ୍ତନ ଯୋଗୁଁ କର୍କଟ ରାଶିର ବ୍ୟକ୍ତିଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବାର ରହିଛି। ପଦବୀ ପ୍ରତିଷ୍ଠା, ଯଶକୀର୍ତ୍ତି ଓ କର୍ମକ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବାର ଆଶା କରାଯାଉଛି। ନୂତନ ଯାନ କିଣିବା ସମ୍ଭାବନା ଥିବାବେଳେ ନୂତନ ଚାକିରି କିମ୍ବା ବ୍ୟବସାୟ ପାଇଁ ଉତ୍ତମ ସମୟ ଆସୁଛି। ବୁଧଙ୍କ କୃପାରୁ ସିଂହ ରାଶିର ବ୍ୟକ୍ତି ବିଦେଶରେ ଚାକିରି କିମ୍ବା ସେଠାକୁ ଯିବାର ସୁଯୋଗ ପାଇବେ। ଶୁଭ ଖବର ମିଳିବା ସହ ଆତ୍ମବିଶ୍ୱାସ ବୃଦ୍ଧି ହେବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ପଦୋନ୍ନତି ହୋଇପାରେ ବୋଲି କୁହାଯାଉଛି। ବୁଧ ଗ୍ରହଙ୍କ ରାଶି ପରିବର୍ତ୍ତନ ଯୋଗୁଁ ଧନୁରାଶି ପାଇଁ ଶୁଭଙ୍କର ରହିଛି। ବିଦ୍ୟାର୍ଥୀଙ୍କ ପାଇଁ ଉତ୍ତମ ଫଳ ଆସିବାକୁ ଥିବାବେଳେ ସ୍ୱାସ୍ଥ୍ୟ ଭଲ ରହିବ। ପ୍ରେମରେ ସଫଳତା ପାଇବା ସହ ଭାଗ୍ୟରେ ସୁପରିବର୍ତ୍ତନ ହେବାର ରହିଛି। ବୁଧଙ୍କ ରାଶି ପରିବର୍ତ୍ତନ କୁମ୍ଭରାଶିର ବ୍ୟକ୍ତିଙ୍କ ପାଇଁ ସଫଳତା ଆଣିଦେବ। ବ୍ୟବସାୟ କରୁଥିଲେ ଉନ୍ନତି ଆସିବା ସହ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ସଫଳତା ପାଇବାକୁ ଥିବାବେଳେ ବିଦେଶ କମ୍ପାନୀରେ କାମ କରିବାର ସୁଯୋଗ ରହିଛି। ବୁଧଙ୍କ ଶୁଭ ପ୍ରଭାବ କାରଣରୁ କର୍ମକ୍ଷେତ୍ରରେ ଉନ୍ନତି ହୋଇଥାଏ। ଜାତକରେ ବୁଧ ଶୁଭରେ ରହିଲେ ବ୍ୟକ୍ତିଙ୍କ ବାଣୀ ଓ ନିଷ୍ପତ୍ତି ନେବାର କ୍ଷମତା ଉତ୍ତମ ହୋଇଥାଏ। ସେମାନେ ମଧୁର ବଚନ କହିବା ସହ ସଠିକ୍ ନିଷ୍ପତ୍ତି ନେଇଥାନ୍ତି। ଆଉ ଜାତକରେ ବୁଧ ଗ୍ରହ ଦୁର୍ବଳ ଥିଲେ ବୁଧବାର ଦିନ ପ୍ରଭୁ ଗଣେଶଙ୍କୁ ପୂଜା କରି ସବୁଜ ପୋଷାକ ଓ ସବୁଜ ଫଳ ଦାନ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ।